ଗତକାଲି ଆମେ କନଫିଡେନ୍ସିଆଲ ସୋର୍ସ ଖବର ପାଇଲୁ ଯେ କେଉଁଝରରେ ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି। ତ ଆମର STFର ଟିମ୍ କେଉଁଝର ଯାଇଥିଲେ। ସେଠି କେଉଁଝର ପୁଲିସ ସହାୟତାରେ ସିଲୁନ ଛକ ବୋଲି ଗୋଟେ ଜାଗା ଅଛି, ସେଠି ସେ ଜଣେ ବ୍ୟକ୍ତିକୁ ଗିରଫ କଲେ। ସେ ଗୋଟେ କାରରେ ଆସିଥିଲା ଏବଂ ତାର ପୋଜିସନରୁ 520 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି ଏବଂ ତାକୁ ଗିରଫ କରାଯାଇଛି। ସେ ଗିରଫ ହେଇଥିବା ବ୍ୟକ୍ତିର ନାଁ ହେଉଛି ଦେବାନନ୍ଦ ସାମଲ, ପିତା ରବୀନ୍ଦ୍ର ସାମଲ, ଆମ୍ବ ଥାନା ଆନନ୍ଦପୁର, ଡିଷ୍ଟ୍ରିକ୍ଟ କେଉଁଝର। ଏବଂ ସେ ବାବଦରେ କୌଣସି କାଗଜପତ୍ର ଦେଖାଇ ପାରିଲା ନାହିଁ, ତ ତେଣୁ ତାକୁ ଆମେ କେଉଁଝର ଟାଉନ ଥାନା ପୋଲିସକୁ ହସ୍ତାନ୍ତର କରିଛୁ। ଆମେ ସେଥିରେ ଇନଫର୍ମେଣ୍ଟ ଅଛୁ। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି Keonjhar Town Police Station case number 380 dated 16/10/2023 under section 29C NDPS Act 1985। ଆପଣମାନେ ଜାଣିଛନ୍ତି ଯେ ଆମର NDPS ବିରୁଦ୍ଧରେ ଜିରୋ ଟଲରାନ୍ସ ଅଛି। ଆମେ ବିଭିନ୍ନ ଜାଗାରେ ଖବର ପାଇ ରେଡ୍ କରୁଛୁ ଏବଂ କେଉଁଝରକୁ ମୁଁ ଭାବୁଛି ମୋ ପିରିୟଡ଼ରେ ପ୍ରଥମ ଥର ରେଡ୍ ହେଇଛି କେଉଁଝରରେ ଏବଂ 520 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇ ଜଣକୁ ଆରେଷ୍ଟ ହେଇଛି। ଆପଣମାନେ ଜାଣିଛନ୍ତି, ଆମେ ଆଗରୁ ମଧ୍ୟ କହିଛୁ ଯେ 2020ରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏଗେନ୍ଷ୍ଟ NDPS ଧଳା ଜହର ବିରୁଦ୍ଧରେ। 2020ରୁ ଆଜି ପର୍ଯ୍ୟନ୍ତ ଆମେ more than 72 kg brown sugar ଜବତ କରିଛୁ, ଆଉ 202 ଗ୍ରାମ କୋକେନ୍, 116 କୁଇଣ୍ଟାଲ ଗଞ୍ଜେଇ ଏବଂ 3 କେଜି 650 ଗ୍ରାମ ଓପିୟମ୍ ଜବତ କରିଛୁ। ଏ ସଂକ୍ରାନ୍ତରେ ଆମେ 182 ଜଣ ପେଡଲର୍ସକୁ ଗିରଫ କରିଛୁ ଏବଂ ଯେହେତୁ ପାର୍ବଣ ଋତୁ ଚାଲିଛି, ଆମର ଏ ସଂକ୍ରାନ୍ତରେ ଆହୁରି ଅଭିଯାନ ଜୋରଦାର ହେବ। ଆମେ ଯାହା ଖବର ପାଇଛୁ, ସେ କୋର୍ଟରେ ଚାକିରି କରନ୍ତି ବୋଲି, ପିଅନ ଅଛନ୍ତି ବୋଲି ସେ କୋର୍ଟରେ।
ଆଜ୍ଞା ସାର୍। ପିଅନ ହେଇକି ଏମିତି କେମିତି ସେ ବେପାର କଲା?
ସେଇଟା ତ ତଦନ୍ତ ଜଣାପଡ଼ିବ। ସେ ଆମେ ଶୁଣନ୍ତୁ, ଆମେ ଏଥିରେ ଡିଟେଲ ମୁଁ କହିପାରିବି, ଯେହେତୁ ଆମେ କେସ୍ଟା ହସ୍ତାନ୍ତର କରିଦେଇଛୁ କେଉଁଝର ଟାଉନ ଥାନାକୁ, ପରବର୍ତ୍ତୀ ଆକ୍ସନ ସେବେ ଟାଉନ ଥାନା ପୋଲିସ କରିବେ।
ସାର୍, କୋଉଠୁ ଆଣୁଥିଲେ? କୋଉଠୁ ଆଣୁଥିଲେ? ସାର୍, ଦେଖିବାକୁ ମିଳୁଛି ପାର୍ବଣ ସମୟରେ ବିଭିନ୍ନ ବାର୍ ଗୁଡ଼ିକରେ ଏବେ ନିଶା କାରବାର ହେଉଛି, ବ୍ରାଉନ୍ ସୁଗାର ମଧ୍ୟ ସେଠି ବେପାର ଚାଲିଛି। କିଛି ରେଡ୍ କରାଯିବ STF?
ଦେଖନ୍ତୁ, ଯଦି ଆମେ ଏମିତି କୌଣସି ନିର୍ଦ୍ଦିଷ୍ଟ ଖବର ପାଇବୁ ଯେ ହ୍ୟୁଜ୍ କ୍ୱାଣ୍ଟିଟିର କିଛି କାରବାର ହେଉଛି, ତାହେଲେ ନିଶ୍ଚିତ ଆମେ ରେଡ୍ କରିବୁ। ଆଉ ଏଇ ଯେଉଁ ମାନେ ଡ୍ରାଇଭ୍ ଏଗେନ୍ଷ୍ଟ NDPS ଧଳା ଜହର, ଏଇଟା ଆଗକୁ ମଧ୍ୟ ଜାରି ରହିବ ଏବଂ ପାର୍ବଣ ଋତୁରେ ଜୋରଦାର କରାଯିବ। ଠିକ୍ ଅଛି, ଆମେ ବି ଆମର ସ୍ପାଏ ଏନଗେଜ୍ କରିବୁ, ଇଣ୍ଟେଲିଜେନ୍ସ ଖବର କରିବୁ, ସଂଗ୍ରହ କରିବୁ। ଯଦି ଏମିତି କିଛି ସ୍ପେସିଫିକ୍ ଖବର ଆସେ, ତାହେଲେ ଆମେ ନିଶ୍ଚିତ ଭାବରେ ରେଡ୍ କରିବୁ।